ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭକ୍ତିର ଶକ୍ତି।
ଭକ୍ତି କଲେ କ'ଣ ସତରେ ଶକ୍ତି ମିଳେ? ଆଉ ମୁଁ ତ ସବୁଦିନ ସକାଳୁ ଭକ୍ତି କରୁଛି, କାହିଁକି ମୋତେ ଶକ୍ତି ମିଳିଲା ଭଳିଆ ମୁଁ କିଛି ଅନୁଭବ କରିପାରୁନି।
ଭାଇରେ, ଏ ଭକ୍ତିରେ ନିଶ୍ଚିନ୍ତ କିଛି କମି ରହିଯାଉଛି।
ହଁ, ଭକ୍ତିରେ ଟିକେ କମି ଅଛି। ହେଲା, କହିଲେ ଦିନି ଭକ୍ତି କରୁଛି ମୁଁ, ମୋର ଶକ୍ତି କାହିଁ ହଉନି। ଦର୍ଶକ ବନ୍ଧୁ, ଆପଣ ବି ଭାବୁଥିବେ ଦିନ ରାତି ପାଇଲେ ଘଣ୍ଟି ମାରି ଶଙ୍ଖ ଫୁଙ୍କି ଆମେ ଭକ୍ତି କରୁଛୁ, କିନ୍ତୁ ଶକ୍ତି କାହିଁ? କୋଉଠି ଶକ୍ତି ଅଛି ଆଜି ଖୋଜିବା। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ,
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ,
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ସୁବାସ ବାବୁ ତାଙ୍କର ବିବାହ ହେଇଗଲା। ବିବାହ ପରେ କିଛି ସନ୍ତାନ ସନ୍ତତି ହେଲେନି। 4 ବର୍ଷ ପର୍ଯ୍ୟନ୍ତ ସନ୍ତାନ ହେଲେ ନାହିଁ। ସେଥିପାଇଁ ସୁବାସ ବାବୁଙ୍କ ମନ ଭିତରେ ସବୁବେଳେ ଦୁଃଖ ରହିଲା। କହିଲେ ସନ୍ତାନଟିଏ ନାହିଁ, କ'ଣ କରିବା? ଥରେ ଘରଣୀକି କହିଲେ ତୁମେ ଜନ୍ମାଷ୍ଟମୀ କର। ଜନ୍ମାଷ୍ଟମୀ କଲେ ପ୍ରଭୁଙ୍କ କୃପା ହେବ, ଶ୍ରୀକୃଷ୍ଣଙ୍କର କୃପାରୁ ଯେଉଁମାନଙ୍କର ସନ୍ତାନ ନଥାଏ ଜନ୍ମାଷ୍ଟମୀ କରି ପୁତ୍ର କାମନା କଲେ ସନ୍ତାନଟିଏ ହେବ। ଘରଣୀ ମଧ୍ୟ ମାନିଗଲେ। କହିଲେ ନିଶ୍ଚିତ ରୂପେ ଯଦି ମୋତେ ମା ନ ହେଉଛି ଜୀବନରେ ଏ ନାରୀ ଜନ୍ମ ସାର୍ଥକ ହେଇପାରିବନି, ମୋତେ ଯେତେ କଷ୍ଟ ପଡ଼ୁ ଜନ୍ମାଷ୍ଟମୀ କଲେ। ଜନ୍ମାଷ୍ଟମୀ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲେ, କହିଲେ ପ୍ରଭୁ ସତରେ ଯଦି ତୁମେ ମୋର କୋଳ ପରିପୂର୍ଣ୍ଣ କରିବ, ମୁଁ ନିଶ୍ଚିତ ରୂପେ ପ୍ରତିବର୍ଷ ଏଇ ଜନ୍ମାଷ୍ଟମୀରେ ମଥୁରା ଯିବି।
ଆଜ୍ଞା।
ଏ ଚିନ୍ତନ ରହିଲା, କ'ଣ କରିବି? ଦୁଇ ଜଣଙ୍କ ମନ ଭିତରେ ସଂକଳ୍ପ ନେଇ ଆଗକୁ ଚାଲିଲେ। ଆଉ ଭଗବାନଙ୍କର କୃପା ଆଶୀର୍ବାଦ ବି ମିଳିଗଲା। ଯଦି ଭଗବାନଙ୍କୁ ଆପଣ ମନ ପ୍ରାଣ ଦେଇକିରି ଭାବ ଭକ୍ତିରେ ଡାକୁଛନ୍ତି, ଭାବ ବିନୋଦିଆ ଭାବରେ ଡାକିଛନ୍ତି, ଦିନେ ନା ଦିନେ ସେ କଥା ଶୁଣିବେ। ସତକୁ ସତ କିଛି ଦିନ ପରେ ଘରଣୀ ତାଙ୍କର ଗର୍ଭବତୀ ହେଲେ। ବିଶ୍ୱାସ ଆସିଲା ଭଗବାନଙ୍କ ଉପରେ। ସତରେ ଦୟାଳୁ ଭଗବାନ, ତମେ କେତେ ଦୟାଳୁ, କାହାର କେତେବେଳେ କୋଳ ପରିପୂର୍ଣ୍ଣ କରିଦିଅ, ତୁମର ବିନା ଇଙ୍ଗିତରେ ନା ଗଛରେ ପତ୍ରଟିଏ କଅଁଳେ, ନା ଗୋଟିଏ ବନ୍ଧ୍ୟା ନାରୀ ପ୍ରସବ କରିପାରେ, ନା ଆଇସିୟୁରେ ପଡ଼ିଥିବା ଜଣେ ମୁମୂର୍ଷୁ ବ୍ୟକ୍ତି ଘରକୁ ଫେରିକି ଆସିପାରେ, ଆଖି ନଥିବା ଲୋକଟି ଦେଖିପାରେ, ନା ପାଦ ନଥିବା ଲୋକଟି ଚାଲିପାରେ। ସବୁ ତୁମର ଇଚ୍ଛା। ଗଦଗଦ ହେଇଗଲେ, ଭଗବାନଙ୍କୁ ପୁରା ଏକଦମ ବିଶ୍ୱାସ କରିଦେଲେ। 9 ମାସ 9 ଦିନ ପୁରୀ ଯାଇଛି, ସନ୍ତାନଟିଏ ଜନ୍ମ ହେଲା। ଯେତେବେଳେ ଏକୋଇଶିଆ କଲେ, ଏକୋଇଶିଆରେ ପିଲାର ନାଁ କ'ଣ ଦେବେ? କହିଲେ ପିଲାର ନାଁ ଦିଅ ଅର୍ଜୁନ।
ଆଜ୍ଞା।
ଇଏ ଭଗବାନଙ୍କ କୃପାରୁ ଜନ୍ମ ହେଇଛି ନା, ତା ନାଁ ଦିଆହେଲା ଅର୍ଜୁନ।
ଆଜ୍ଞା।
ବଢ଼ିଆ କିରି ପିଲାଟିକି ମଧ୍ୟ ଖୁଆଇ ପିଆଇକିରି ବଡ଼ କରୁଥାନ୍ତି। କିନ୍ତୁ ଅର୍ଜୁନ ଯେତେବେଳେ ବର୍ଷକର ହେଇଗଲା, ପୁରା ଦୁର୍ବଳ ହେଲା।
ମାନେ ସବୁବେଳେ ରୋଗାଗ୍ରସ୍ତ ହେଲା। ଯେତେବେଳେ ଦୁର୍ବଳ ହେଲା, ଆଉ ଜମା ଯେତେବେଳେ ଦେଖିଲେ ଦେହ ଭଲ ରହିଲାନି। ଡାକ୍ତର ପାଖକୁ ନେଲେ, ଡାକ୍ତର କହିଲେ ଆମେ ତ ଜାଣିପାରୁନୁ କ'ଣ ହେଇଛି, ତ ଆମେ କେମିତି କହିବୁ, କିଛି ଗୋଟେ କମି ରହିଛି ତମ ଦୁଇ ଜଣଙ୍କ ଭିତରେ। ଆଉ ମା ବାପା ଯେତେ ଦେଖନ୍ତି ଛୁଆଟି ଉଧେଇ ପାରୁନି, କ'ଣ ପାଇଁ ସବୁବେଳେ ରୋଗଗ୍ରସ୍ତ। ଦୁଇ ଜଣ ଯାକ ଥରେ ନେଇକରି ପୁଣି ମନ୍ଦିରକୁ ଯାଇ ପହଞ୍ଚିଲେ। ଗଲାବେଳକୁ ମନ୍ଦିରରେ ଜଣେ ବାବା ଥିଲେ, କହିଲେ ଆଜ୍ଞା ପୁଅଟାକୁ ଟିକେ ଦେଖ ନା, କାହିଁକି ଏତେ ଦୁର୍ବଳ, କ'ଣ ପାଇଁ ଆର ଶରୀରରେ ଟିକେ ମାନେ ରୋଗ ପ୍ରତିରୋଧକ ଶକ୍ତି ଆସୁନି, ଆମେ କ'ଣ କରିବୁ, ଯେତେ ଡାକ୍ତର ପାଖକୁ ନେଲୁ ଆମର ସବୁ ପଇସା ସରିଗଲାଣି, ହେଲେ ଭଲ ହେଉନି। ମହାତ୍ମାଙ୍କୁ ସବୁ କଥା ଖୋଲିକିରି କହିଲେ, ଆଜ୍ଞା ବିବାହଘର 4 ବର୍ଷ ପରେ ଜନ୍ମାଷ୍ଟମୀ କରିକିରି ମୋ ପୁଅ ହେଇଛି, ତା ନାଁ ବା ସେଇଥିପାଇଁ ଅର୍ଜୁନ ଦେଇଛି। ମହାତ୍ମା ଦେଖନ୍ତୁ, ଭକ୍ତ ଭଗବାନଙ୍କ ଭିତର ଯେମିତି ସମ୍ପର୍କ, ମହାତ୍ମା ଟିକେ ତାଙ୍କ ଭିତରକୁ ଝାଙ୍କିକି ଦେଖିଲେ, କହିଲେ ଆଚ୍ଛା ଭଗବାନଙ୍କ ଉପରେ ବିଶ୍ୱାସ ଅଛି? କହିଲେ ହଁ। ଏକଦମ ବିଶ୍ୱାସ? କହିଲେ ହଁ ଆଜ୍ଞା ବିଶ୍ୱାସ ଅଛି। ନା ଯଦି ବିଶ୍ୱାସ ଅଛି ଗୋଟେ କାମ କର, ଆଗକୁ ଯେଉଁ ଜନ୍ମାଷ୍ଟମୀ ଆସୁଛି ଏ ଜନ୍ମାଷ୍ଟମୀରେ ଅର୍ଜୁନକୁ ନେଇଯାଅ, ଟିକେ କୃଷ୍ଣଙ୍କୁ ଭେଟ କରିକି ନେଇ ଆସ।
ଆଜ୍ଞା।
ତୁମେ ପୁରା ମଥୁରା ଯାଅ, ଭଗବାନଙ୍କୁ ଦର୍ଶନ କରେଇବ, ପୁରା ସିଧା ଇଏ ଦେଖିବ, ଦେଖିକିରି ଆଉ ଭଗବାନଙ୍କୁ କହିଦେବ ଯେ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖ, ଶରୀର ଆରୋଗ୍ୟ ହଉ। ଆରେ ସବୁ ଡାକ୍ତରଙ୍କର ଯିଏ ଉପରେ ସବୁ ବଡ଼ ଡାକ୍ତର ସିଏ ତ ଭଗବାନ ଶ୍ରୀକୃଷ୍ଣ, ଯାଅ। କଥାଟି ମନକୁ ପାଇଲା। ଯେମିତି ଜନ୍ମାଷ୍ଟମୀ କିଛି ଦିନ ଅଛି, ଘରଣୀକି କହିଲେ ଚାଲେ ଆମେ ପୁଅକୁ ନେଇକିରି ଯିବା ମଥୁରା ଯିବା। ବାହାରିଲେ ଦୁଇ ଜଣ ଯାକ, ଯାଇକି ପହଞ୍ଚିଗଲେ। ଯେତେବେଳେ ଭଗବାନଙ୍କ ପାଖରେ ଚେହେରାକୁ ଦେଖିଦେଲେ, ପ୍ରଭୁ ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ ତୁମାରି ଆଶିଷେ ଭବ ସାଗରେ ମୁହିଁ ଭାସେ,
ଭବ ସାଗରେ ମୁହିଁ ଭାସେ, ଭବ ସାଗରେ ମୁହିଁ ଭାସେ।
ସଂସାରେ ତୁମେ ହିଁ ସାହାରା, କରିଛି ତୁମ୍ଭକୁ ଆସରା,
କରିଛି ତୁମ୍ଭକୁ ଆସରା, କରିଛି ତୁମ୍ଭକୁ ଆସରା।
ପୁତ୍ର ସନ୍ତାନ ମତେ ଦେଲ, ନିରୋଗ କିମ୍ପା ନ କରିଲ,
ନିରୋଗ କିମ୍ପା ନ କରିଲ, ନିରୋଗ କିମ୍ପା ନ କରିଲ।
ହେ ପ୍ରଭୁ, ତୁମେ ମୋତେ ଏ ଭବସାଗରରୁ ଉଦ୍ଧାର କରିଛ। ଯେଉଁ ମୁଁ ଦୁଃଖରେ ଦୌଡ଼ି ଆସିଥିଲି ସନ୍ତାନଟିଏ ପାଇଁ, ମୋତେ ସନ୍ତାନଟିଏ ତୁମେ ତ ଦେଲ, କିନ୍ତୁ ତାକୁ ନିରୋଗ ରଖିନ ପ୍ରଭୁ। ଥରେ ତ ଦେଖ, ଏ ସନ୍ତାନ ଉପରେ ଥରେ କୃପା ଦୃଷ୍ଟି ରଖ। ଥରେ ଯେତେବେଳେ ମୁଁ ଦେଖେଇକିରି ନେଇ ଆସିଲି, ଆସି ଘରେ ପହଞ୍ଚିଲି, ତା ପରଠାରୁ ଧୀରେ ଧୀରେ ଅର୍ଜୁନର ତାର ଶରୀରରେ ବା ତା ଦେହରେ ଟିକେ ବଳ ଆସିଲା, ଟିକେ ତାର ଶକ୍ତି ଟିକେ ଲାଗିଲା ଆସିଲା ଭଳି, ନିରୋଗ ଟିକେ ରହିଲା, ଟିକେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଲା। ମନ ଭିତରେ ଆଉ ଟିକେ ଆସ୍ଥା ବାନ୍ଧିଗଲା, ଆରେ ସବୁ ହିଁ ସେଇ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ବିନା ଇଚ୍ଛାରେ କିଛି ହେଉନି। ଯାଇ ପହଞ୍ଚିଲେ ସାଧୁଙ୍କ ପାଖରେ, କହିଲେ ଆଜ୍ଞା ଆପଣଙ୍କର କଥାରେ ନେଇକି ଯାଇଥିଲୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆଣିଲୁ, ଆଉ ଦର୍ଶନ କରିକି ଆଇଲା ପରେ ମୋ ଅର୍ଜୁନର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି। ଆଉ ଟିକେ ଆଶୀର୍ବାଦ ଦେଇଦେଲେ ସାଧୁ ମହାତ୍ମା। କହିଲେ ଶୁଣ, ମୋ କଥା ମାନିବ, ପ୍ରତିବର୍ଷ ନେଇକିରି ଯାଉଥିବ, ଯେତେ କଷ୍ଟ ପଡ଼ୁ।
ଆଜ୍ଞା,
କହିଲେ ଆଜ୍ଞା 4 ବର୍ଷ ଧରି ସନ୍ତାନ ହେଇନଥିଲା, ମୁଁ କେତେ ଭଗବାନଙ୍କୁ ଡାକିଛି, ମୁଁ ଆଜ୍ଞା ଏତିକି କାମଟା କରିଦେବି। ସାଧୁଙ୍କ କଥା କ'ଣ କହୁଛନ୍ତି? ସାଧୁଙ୍କ ନାହିଁ ହିସାବ
ଉଦ୍ଧବ
ସମେ ଦେଖନ୍ତି ସର୍ବଜୀବ।
ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ। ସେ ହିଂସା ଭାବ ତାଙ୍କ ଭିତରେ ନାହିଁ, ସମସ୍ତଙ୍କର କଲ୍ୟାଣ ସେ କରନ୍ତି। ସାଧୁ କଲେ ପ୍ରତିବର୍ଷ ନେଇ ଭଗବାନଙ୍କୁ ଦେଖେଇକି ଆଣିବୁ। ପୁରା ସାଧୁଙ୍କ ପାଖରେ ହଁ ମାରିଦେଇ ଘରକୁ ଆସିଲେ। 2 ବର୍ଷ ଯାଇକିରି ଆସି ସାରିଛନ୍ତି। ଯେତେବେଳେ ତୃତୀୟ ବର୍ଷ ହେଲା, ତୃତୀୟ ବର୍ଷ ବି ସେମିତି ଜନ୍ମାଷ୍ଟମୀ ଆସିଲା। ପ୍ରଥମ ବର୍ଷ ତ ସାଧୁଙ୍କ କଥାରେ ଯାଇକିରି ପଳେଇ ଆସିଲେ। ଯେତେବେଳେ ଦ୍ୱିତୀୟ ବର୍ଷ ହେଲା, ଗଲେ ଭଲରେ ଭଲରେ ଯାଇକି ଦର୍ଶନ କରି ପଳେଇ ଆସିଲେ। ଯେତେବେଳେ ତୃତୀୟ ବର୍ଷ ହେଲା, ଦେଖୁଛନ୍ତି ଯେ ଅର୍ଜୁନର ସ୍ୱାସ୍ଥ୍ୟର ଉନ୍ନତି ଘଟିଛି, ଆଉ ଦେହ ଖରାପ ହେଉନି, ଆଉ ହସ୍ପିଟାଲ ଯିବାକୁ ପଡ଼ୁନି। ସେ ହସ୍ପିଟାଲର ପଇସାଟା ଆମେ ଭଗବାନଙ୍କୁ ଦର୍ଶନ କରିବାରେ ଖର୍ଚ୍ଚ କରିବା। ତୃତୀୟ ବର୍ଷ ଆସି ପହଞ୍ଚିଲା। 2 ମାସ ପୂର୍ବରୁ ସୁଭାଷ ବାବୁ ଟିକେଟ୍ କଲେ ଯେ ଆମେ ଯିବୁ ମଥୁରା।
ଆଜ୍ଞା।
ଟିକେଟ୍ କରିକି ଆସିଲା ପରେ ଟିକେଟ୍ ଟିକେ ୱେଟିଂରେ ରହିଲା। ଭଗବାନ ବେଳେବେଳେ କ'ଣ କରନ୍ତି, ଭକ୍ତକୁ ପରୀକ୍ଷା କରନ୍ତି।
ଆଜ୍ଞା।
ଦେଖିବା କେତେ ଭକ୍ତି ଅଛି।
ଆଜ୍ଞା।
ବର୍ଷେ 2 ବର୍ଷ ତ ବଢ଼ିଆ ବଢ଼ିଆ କରି ଆସି ପଳେଇଲେ। ଏଥର ୱେଟିଂ ଟିକେଟ୍ ରହିଲା। କହିଲେ 2 ମାସ ଅଛି, ହେଇଯିବନି? କହିଲେ ହେଇଯିବ। ପ୍ରାୟ ସମୟ ଆସନ୍ତି, କହନ୍ତି ଭାଇ କିଛି ହେଲାଣି? କହିଲେ ନାଇଁ। ଆଚ୍ଛା ଠିକ୍, ପୁଣି ପଳେଇ ଯାଆନ୍ତି। ୱେଟିଂ ଖସି ଖସିକିରି କେତେ ବାଟରେ ପହଞ୍ଚିଲାଣି? କହିଲେ ହେ କିଛି ହେଇନି। ଯେଉଁଦିନ କାଲି ଯିବେ, ଆଜି ଆସିକିରି ସୁଭାଷ ବାବୁ ଷ୍ଟେସନରେ ପହଞ୍ଚିଗଲେ। କହିଲେ ସାର୍ ଟିକେ ଦେଖିଲେ ଏ ଟିକେଟଟା କନଫର୍ମ ହେଲା? ଯିଏ ଟିକେଟ୍ କାଉଣ୍ଟରରେ ବସିଥିଲେ ସେ କହିଲେ ଆରେ ଏ ୱେଟିଂରେ ଅଛି। କହିଲେ ଆରେ ଟିକେ ଦେଖିକିରି କୁହ। କହିଲେ ଚାଟ ବାହାରିଲା ପରେ କହିବି। କହିଲେ ଚାଟ ତ ବାହାରିବ ଟ୍ରେନରେ ଯିବାର 4 ଘଣ୍ଟା ପୂର୍ବରୁ।
ଆଜ୍ଞା।
ତ ନା ତମେ ତ ସବୁ ଜାଣିଛ, ମୋତେ ପଚାରିବାକୁ କାହିଁ ଯାଇଥିଲ? କହିଲେ ଆରେ କି ଆଚ୍ଛା ଲୋକ ତମେ। ଆରେ ଆମେ ଯିବୁ ଆମ ଫ୍ୟାମିଲି ଲୋକ, ତ ମୁଁ 4 ଘଣ୍ଟା ପୂର୍ବରୁ ଯଦି ଚାଟ ବାହାରିବ, ମୋ ଘର ପାଖରୁ ଷ୍ଟେସନ ହେଉଛି 3 ଘଣ୍ଟାର ରାସ୍ତା। ତ ଆମେ ସମସ୍ତେ, ମୋ ବାପା ଅଛନ୍ତି ସିନିୟର ସିଟିଜେନ୍, ମୋ ସ୍ତ୍ରୀ ଅଛି ଲେଡ଼ିଜ୍ କୋଟାରେ ଅଛି, ମୋର ପୁଅ 3 ବର୍ଷର, ତ ତା ଦେହରେ ମୁଁ କେମିତି ଯିବୁ? ତୁମେ କହିବ ତା ପୂର୍ବରୁ 3 ଘଣ୍ଟା ପୂର୍ବରୁ ମୁଁ ମନେକର ଏଠି ଆସି ପହଞ୍ଚିବି, ତାପରେ ସବୁ ଧରି ଧରିକିରି ଆସିଥିବୁ, ଟିକେଟ୍ କ୍ୟାନସଲ୍ ହେଇଗଲା ତ
ଆଜ୍ଞା।
ଯିବୁ କେମିତି? କହିଲେ ସେ କଥା କ'ଣ ମୁଁ କହିବି? କହିଲେ ତୁମେ କହିବନି କିଏ କହିବ? ତୁମେ ଆଗେ ଦେଖ ଟିକେଟ୍ ହେଲା କି ନହେଲା। କହିଲେ ଆରେ ମୁଁ କେମିତି ଦେଖିବି? ଚାଟ ନ ବାହାରିବା ପର୍ଯ୍ୟନ୍ତ କେତେ ଜଣଙ୍କର କନଫର୍ମ ହେଲା ମୁଁ କହିପାରିବିନି। କହିଲେ ଯଦି ନ କହିପାରିବ ତ ମୁଁ ଯିବି କେମିତି? ଯେତେବେଳେ ଟିକେଟ୍ ଲାଇନ୍ରେ ଠିଆ ହେଇଥିଲେ, ଏପଟେ ଜଣେ ଲୋକ ଠିଆ ହେଇଥିଲେ। ସେ କହିଲେ ଭାଇ ୱେଟିଂ ହଉ। ଆରେ ୱେଟିଂ ଥିଲେ କାଲି ତୁମେ ପଳେଇ ଆସ, ଟିକେଟ୍ ଧରିକି ଆସ। ଯଦି ବି ୱେଟିଂ ରହିଲା, ତୁମକୁ କନଫର୍ମ ଟିକେଟ୍ ନହେଲା ତ ଚଢ଼ିଯିବ ଟ୍ରେନ୍ରେ, କ'ଣ ହେଇଯାଉଛି? ନା ମଲା ଟ୍ରେନ୍ରେ ଚଢ଼ିଛି, ଛୋଟ ଛୁଆ, ମୋର ସ୍ତ୍ରୀ ଅଛି, ମୋର ବାପା ସିନିୟର ସିଟିଜେନ୍, ତ ପୁଣି କେମିତି ହେବ? କହିଲେ ଆରେ ଲୋକ ସ୍ତ୍ରୀ ଲୋକଙ୍କୁ ବସେଇ ଦେବେ, ଆଉ ଯେ ସବୁ ସିନିୟର ସିଟିଜେନ୍ ତାଙ୍କୁ ବି ବସେଇ ଦେବେ। ନା ଆରେ ଭାଇ ତୁମେ ବି ତ ଗୋଟେ ଆସିକି ମଝିରେ ଗୋଟେ ଭୂଷ ପୁରଉଛ। ଆରେ ଯଦି ସେମାନେ ବସେଇ ଦେବେ ତ ଦିନରେ ସିନା ବସିବାକୁ ଦେବେ, ରାତିରେ କିଏ କାହାକୁ ଶୁଆଇବ? ଯିଏ ଟିକେଟ୍ କାଉଣ୍ଟର ଦେଲେ କହିଲେ ଏଇ ତୁମକୁ ଆଉ କିଛି ମିଳୁନି, ତୁମର କିଏ ନ ଶୁଆଇଲେ ତୁମେ ଅଲଗା ଟିକେଟ୍ ନେଉନ, ଅଲଗା ଟ୍ରେନରେ, ଆଉ ଯେଉଁ ଟ୍ରେନ୍ଟା ଯାଉଛି ସେଇଥିରେ ଟ୍ରେନରେ ନିଅ। ସେ ଟ୍ରେନରେ ଅଧିକ ପଇସା ପଡ଼ିବ ନା? ଭଲ ଲୋକ, ଆରେ ଅଧିକ ପଇସା ପଡ଼ିବ ଯେଉଁଥିରେ ତାକୁ ନେବନି, ଯେଉଁଥିରେ କମ୍ ପଡ଼ିବ ସେଠି ତୁମର ୱେଟିଂ ଟିକେଟ୍ ନେବନି। ଆଉ ତୁମ ପାଇଁ ଆମେ କ'ଣ କରିବୁ, ସ୍ୱତନ୍ତ୍ର ଟିକେଟ୍ ଚଲେଇବୁ? ଚାଲା ଯୁକ୍ତି ତର୍କ। କାହିଁକି ତୁମେ ଏତେ କଥା କହୁଛ? କହିଲା ଭାଇରେ ଟିକେ ଗୋଟେ କାମ କଲ, ଟିକେ ମହିଳା କୋଟାରେ ଟିକେ ଦେଖିଲ, ଗୋଟେ ସିଟ୍ ତ ମିଳିଯାଉ ଅନ୍ତତଃ ପକ୍ଷେ, ମୋ ସ୍ତ୍ରୀ କି ସିଟ୍ଟା ମିଳିଗଲେ ମୋ ପୁଅଟା ତା ପାଖରେ ଆଡ଼ଜଷ୍ଟ ହେଇଯିବ। ସେ କହିଲେ ନା, ଆରେ ସାରା ଟ୍ରେନ୍ ପୁରା ଫୁଲ୍ ନା ଭାଇ, ଟିକେ ତ ଦୟା କର। ସେ ଯିଏ ଟିକେଟ୍ କାଉଣ୍ଟର ଦେଲେ ଭକତି ଶକତି ତ ଭିତରେ ନାହିଁ। ଆରେ ଭଗବାନ ତୁମକୁ ଚାହୁଁନାହାନ୍ତି ଯିବା ପାଇଁ। କହିଲେ କାହିଁ ଚାହିଁବେନି?
ଆରେ 3 ବର୍ଷ ହେଲାଣି ମୁଁ ଲଗାତାର ଯାଉଛି, କାହିଁ ଯାଇବିନି? କହିଲେ ଯଦି ଚାହିଁଥାନ୍ତେ ୱେଟିଂ ଟିକେଟ୍ କାହିଁକି ଦେଲେ? ହଁ, ଭକ୍ତି ନାହିଁ କିଛି ନାହିଁ, ଆସିଗଲେ ଏଠି ଖାଲି ମଥୁରା ଯିବୁ। କହିଲେ ଯା ଯା, ଅନ୍ୟ ଲୋକ ଠିଆ ହେଇଛନ୍ତି, ଟିକେଟ୍ ନିଅନ୍ତୁ। ସେ ଟିକେ ପଳେଇଲେ। ପୁଣି ଭାବିଲେ ଏ ବର୍ଷ କ'ଣ ସତରେ ରହିଯିବି? ପ୍ରଭୁ ତମେ କିଛି ଗୋଟେ କର ଟିକେ। ବାହାରକୁ ଯାଇକି ପ୍ରଭୁ କିଛି କରିବନି, ଏ ବର୍ଷ ଯାଇପାରିବନି, ତମକୁ ଦେଖିପାରିବନି, ମୋ ଅର୍ଜୁନ କ'ଣ ଏଥରକ କାହ୍ନାକୁ ଦେଖିବନି, କୃଷ୍ଣକୁ ଦେଖିବନି? ପୁଣି ଦୌଡ଼ିକି ଆଇଲେ, କହିଲେ ଭାଇ ଭାଇ ଟିକେ ମୋ କଥା ଶୁଣ। କହିଲେ ଆରେ ଭଲ ଆଚ୍ଛା ଲୋକ, ଆରେ କ'ଣ ତୁମକୁ ଖାଲି ଟିକେଟ୍ କାଟିବ, ଆଉ କାହାକୁ ଟିକେଟ୍ କାଟିବନୁ? କହିଲେ ଭାଇ ଟିକେ ମହିଳା କୋଟାରେ ଦେଖୁନା, କାଳେ ଗୋଟେ ହେଇଯିବ ଯଦି ଗୋଟେ ମୋ ସ୍ତ୍ରୀକି। କହିଲେ ଗୋଟେ ହେଲେ କ'ଣ ତମ ସମସ୍ତଙ୍କର ହେଇଯିବ ନା, ଗୋଟେ ତ ଆଗେ କରିକି ଦେଖ। ଲୋକଟା କହିଲା ଓହୋ ନଛଡ଼ ବନ୍ଧା ଏ ଲୋକଟା। ଆରେ ବା କହିଲି ଟ୍ରେନରେ ଗୋଟେ ବି ଟିକେଟ୍ ନାହିଁ ନା, ଦେଖ ତ ତମେ ନା ମୋତେ କହୁଥିଲ ଭଗବାନଙ୍କ କୃପା ନାହିଁ, କାଳେ ତମ ବି ଟିକେ ଭଗବାନ କୃପା କରିଦେବ, ଟିକେ ଚାହିଁଲ ଚାହିଁଲ। ଲୋକଟା କ'ଣ କରିବ, ବାଧ୍ୟ ହେଇକି ମହିଳା କୋଟାଟା ମାରିଲା। ଆରେ ଅଛି ଗୋଟେ ସିଟ୍ ଅଛି, ଅଛି ତମ ଭକତି, ଆଉ ଗୋଟେ ସିଟ୍ ମିଳିଗଲା, ଗୋଟେ ସିଟ୍ ହବ। କହିଲେ ହୋ ପ୍ରଭୁ ଲାଖ ଲାଖ ଶୁକ୍ରିୟା। ଆଉ ପାଖରେ ଯେଉଁ ଲୋକଟି ଦେଖିଲା, ଏଇ ତୋ ସ୍ତ୍ରୀ ତ ବସିଛି, ଆଉ ତୋ ବାପା ବୁଢ଼ା ସିନିୟର ସିଟିଜେନ୍। କହିଲେ ଗୋଟେ କାମ କର, ମୋ ବାପା ପାଇଁ ଯେଉଁ ଏଇନା କହୁନଥିଲେ ଏକ୍ସପ୍ରେସରେ, କହ ସେଇଥିରେ ଗୋଟେ ଟିକେଟ୍ କରିଦିଅ। କେତେ ଟିକେଟ୍ ପଡ଼ିବ ନା, ସବୁଠୁ ଥାର୍ଡ଼ ଏସି ହେଉଛି 2700 ଟଙ୍କା। ବୋପାଲୋ ଏତେ ଟଙ୍କା, ହଉ ପଛେ ମୋ ବାପା ପାଇଁ ସେଇଥିରେ ଟିକେଟ୍ କରିଦିଅ। ସେ କହିଲେ ଆଉ ତୁମେ? କହିଲେ ମୁଁ ଭାଇ ଗୋଟେ କାମ କର, ମୋ ସ୍ତ୍ରୀ ପାଇଁ ଏଇଥିରେ ଟିକେଟ୍ କରିଦିଅ, ମୋ ବାପା ପାଇଁ ସେଇଥିରେ ଟିକେଟ୍ କରିଦିଅ, କିନ୍ତୁ ମୋ ପାଇଁ ମନେ ରଖ ମୋର ସେ ୱେଟିଂ ଟିକେଟ୍ ଥାଉ। ଏ ପାଖରେ ଥିବା ଲୋକଟା କହିଲା ଆଉ ତୁମେ ୱେଟିଂ ଟିକେଟ୍ କ'ଣ ଗଳିକି ଯିବ? କହିଲେ ଆରେ ମୋ ସ୍ତ୍ରୀ ଯେଉଁଠି ସିଟ୍ଟା ପାଇଥିବ ମୁଁ ତା ପାଖରେ ବସି ବସି ପଳେଇବି, ରାତି ହେଲେ ତଳେ ଗୋଟେ ଗାମୁଛା ବିଛେଇକି ଶୋଇପଡ଼ିବି। ଏମିତି ମୋ ସ୍ତ୍ରୀ କି ପିଲାକୁ ଦେଖିବାର ଅଛି, ତାଙ୍କ ଜିମେଦାରୀ ନେବାର ଅଛି। ଯିଏ ଟିକେଟ୍ କାଉଣ୍ଟର କରିଥିଲେ ଭଲ ପୁଅ, ଆଉ ତୁ ବଢ଼ିଆ, ଆଉ ବାପାକୁ ଏକା ସିନିୟର ସିଟିଜେନ୍ ଆଉ ଗୋଟେ ଗାଡ଼ିରେ ପଠେଇଦେବୁ, ସ୍ତ୍ରୀ କି ଜଗିକି ସେଠି ଗାମୁଛା ବିଛେଇକି ଶୋଇବୁ, ହେଲା ଧନ୍ୟରେ ପୁଅ ତୁମେ ଆଜିକାଲି। କହିଲେ ଆରେ ମୋ ବାପାକୁ ଏମିତି ଛୋଟିଆ ଭାବନା, ମୋ ବାପା ଚାରିଧାମ ବୁଲିକି ଆସିଛନ୍ତି, ସିନିୟର ସିଟିଜେନ୍ ହେଲେ କ'ଣ ହେଲା, ମୋ ବାପା ଗୋଟେରେ ଯାଇଥିବେ, ମୁଁ ଆଗେ ପହଞ୍ଚିକି ମୋ ବାପାକୁ ଆସି ରିସିଭ୍ କରି, ଆରେ ମୋ ପରିବାର ସୁରକ୍ଷା ପାଇଁ ମୁଁ କିଛି ବି କରିପାରେ। ଏ ପରିବାର ସୁରକ୍ଷା ପାଇଁ ନିଜେ ମୁଁ ଦୁଃଖ ସହିଥାଇ,
ନିଜେ ମୁଁ ଦୁଃଖ ସହିଥାଇ, ନିଜେ ମୁଁ ଦୁଃଖ ସହିଥାଇ,
ସହଯୋଗ ଟିକେ କରନ୍ତୁ ପ୍ରଭୁ ଭଲରେ ରଖିଥାନ୍ତୁ।
ପ୍ରଭୁ ଭଲରେ ରଖିଥାନ୍ତୁ, ପ୍ରଭୁ ଭଲରେ ରଖିଥାନ୍ତୁ।
ଭାଇ ଟିକେ ସାହାଯ୍ୟ କର, ପ୍ରଭୁ ତମର ମଙ୍ଗଳ କରିବେ, ମୋତେ ଟିକେ ଗୋଟେ ଗୋଟେ ଟିକେଟ୍ କରିଦିଅ। ଆଉ ଯିଏ ଟିକେଟ୍ କାଉଣ୍ଟରରେ ଥିଲେ କହିଲେ ପ୍ରଥମ ଥର ଦେଖିଲି ଜଣେ ମଥୁରା ଯିବା ପାଇଁ ଲଢ଼େଇ କରିକିରି ଅନ୍ୟ ଗୋଟେ ଟ୍ରେନରେ ବାପାଙ୍କୁ ପଠେଇବେ, ଆଉ ଗୋଟେ ଜାଗାରେ ସ୍ତ୍ରୀକି ପଠେଇବେ ମହିଳା କୋଟରେ, ମୁଁ ପଛେ ଷ୍ଟାଣ୍ଡିଂରେ ପଳେଇବି।
ଆଜ୍ଞା
ଏତିକି ଝଗଡ଼ା କରୁଥିବା ବାଲା ମୁଁ ତୁମକୁ ପ୍ରଥମ କରି ଦେଖିଲି। ଲୋକଟା କହିଲା ଆଉ ନୁହଁ କ'ଣ, ଆରେ 3 ବର୍ଷ ହେଲାଣି ଲଗାତାର ଯାଉଛି, ଆରେ ତୁମେ କେଉଁଠି ବୁଝିବ? ଆରେ ମୋ ଅର୍ଜୁନ ଜାଣିଛ କି ନାହିଁ, ମୋ ଅର୍ଜୁନ ପାଇଁ ମୁଁ ଯାଉଛି। ଆରେ ମୋ ପିଲାର ଏମିତି ଅବସ୍ଥା ହେଇଥିଲା, ମୁଁ କେବଳ ଭଗବାନଙ୍କ ପାଇଁ ମୋ ପିଲା ଆଜି ସୁସ୍ଥ ଅଛି, କାହିଁକି ନ ଯିବି? ସେଥିପାଇଁ ମୋର ଯେତେ ଯାଉ ଯିବି ମାନେ ଯିବି। କହିଲି ଯିବ ଯେ, ଟିକେଟ୍ ଏପଟରେ କାଟି ଦେଉଛି ସେପଟରେ କାଟି ଦେଉଛି, ଆଉ ଶୁଣ ଏଇ ଯେଉଁ ଟିକେଟଟା ଦେଇନ କ୍ୟାନସେଲ୍ କରିବା ପାଇଁ ୱେଟିଂ ଅଛି ବୋଲି କ୍ୟାନସେଲ୍ କରିନି, ରଖିଥ ରଖିଥ। ଯଦି ମୋ ମନ କହୁଛି, କିଏ ଟିକେଟ୍ କାଉଣ୍ଟର ବାଲା କହୁଛି, ମୋ ମନ କହୁଛି ତୁମର ଯଦି ଏତେ ଦୃଢ଼ ବିଶ୍ୱାସ ଅଛି ଟିକେଟ୍ ତୁମର କନଫର୍ମ ହେଇଯିବ, ଗୋଟେ ପାଖାପାଖି ପଡ଼ିବ, ଯା। କହିଲେ ଯଦି ଆଜ୍ଞା ନହେଲା ପୁଣି ଯିବୁ କେମିତି? କହିଲେ ଆରେ ମୁଁ କାଟି ଦେଉଛି ଟିକେଟ୍, ତୁମ ବାପାଙ୍କର ଆଉ ଗୋଟେ ଜାଗାରେ ତୁମ ସ୍ତ୍ରୀର ଟିକେଟ୍ କାଟି ଦେଉଛି, କିନ୍ତୁ ଆକୁ ରଖିଥାଅ, କାଲି ଯଦି ତୁମକୁ ସିଟ୍ ମିଳିଲା ଦୁଇଟା କ୍ୟାନସେଲ୍ କରିଦେବ, ଆଉ କ'ଣ ଅଛି?
ଆଜ୍ଞା।
କହିଲେ କ୍ୟାନସେଲ୍ କଲେ ଯେଉଁ ପଇସା କଟିବ ଅଧିକ ପଇସା ତାକୁ କେଉଁଠି ଦେବି, ମୁଁ ତ ସବୁ ପଇସା ଏଇଠି ସାରିଦେବି, ତ ମଥୁରାରେ ପହଞ୍ଚି ଖାଇବୁ କ'ଣ?
ଟିକେଟ୍ କାଉଣ୍ଟର ବାଲା କହିଲା, କ୍ୟାନସଲ୍ ପଇସା ଯେତିକି ଲାଗିବ ତାକୁ ମୁଁ ଭରିଦେବି, ଚିନ୍ତା କରନି ଆଉ। ଅନ୍ତତଃ ପକ୍ଷେ ଥରେ ହଁ କର ତ। କହିଲେ, ମୋତେ ଯାହା ହେଲେ କଳ ବଳ କୌଶଳରେ ଯିବାର ଅଛି, ଆଉ କନଫର୍ମ ଟିକେଟ୍ରେ ଯିବାର ଅଛି, ମୁଁ ୱେଟିଂରେ ଯିବିନି। ମୋ ସ୍ତ୍ରୀ, ମୋ ପିଲା, ମୋ ଅର୍ଜୁନ ଯେମିତି ୱେଟିଂରେ ଯିବନି, ମୋ ବାପା ମଧ୍ୟ, ମୁଁ କିଛି ବି କରିଦେବି। ତାଙ୍କର ଭକ୍ତିକି ଦେଖି ଯିଏ ଟିକେଟ୍ କାଉଣ୍ଟର ବାଲା ସ୍ତ୍ରୀର ବି ଗୋଟେ କାଟିଦେଲେ, ବାପାଙ୍କର ଗୋଟେ କାଟିଦେଲେ। ତଥାପି କହିଲେ, ତମର ଏଇ ଯେଉଁ ୱେଟିଂ 2 ମାସ ପୂର୍ବରୁ କାଟିଛ, ମୁଁ ତାକୁ କ୍ୟାନସଲ୍ କରିବିନି, ରଖିଥାଅ ପାଖରେ, ଯାଅ, କାଲି ଆସିବ, ମୁଁ କଥା ଦେଉଛି ତୁମକୁ, ଗୋଟାଏ ବଗିରେ ପାଖାପାଖି ସିଟ୍ ଥିବ, ତୁମେ ସମସ୍ତେ ବସିକି ଯିବ, ଯଦି ତୁମର ଭକ୍ତି ଅଛି, ମୁଁ ଦେଖିବି। ଟିକେଟ୍ ବି କାଟିଲେ, ନେଇକରି ଘରକୁ ଗଲେ। ସକାଳୁ ବାହାରିକି ସବୁ କରିକି ଆସିଲେ, 3 ଘଣ୍ଟା ଆସିକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ସତକୁ ସତ ଗୋଟାଏ ବଗିରେ ପାଖାପାଖି 3ଟା ଯାକ ଟିକେଟ୍ ପୁରା କନଫର୍ମ ହେଇଛି।
ଆଜ୍ଞା
ଆଜ୍ଞା।
ଯେତେବେଳେ କନଫର୍ମ ଦେଖିଦେଲେ ଆଉ ଆସିକି ପହଞ୍ଚିଗଲେ ଟିକେଟ୍ କାଉଣ୍ଟରରେ, କହିଲେ, ଆଜ୍ଞା, କ୍ୟାନସଲେସନ୍ ପଇସା ଅଧିକ କଟିବ ନା? କହିଲେ, ମୁଁ ଆଉ କହିଥିଲି, ମୁଁ ପଇସା ତୁମକୁ ଦେବାକୁ ପଡ଼ିବନି, ଖାଲି ମୋ ପାଇଁ ଟିକେ କାହ୍ନାକୁ କହିଦେବ, ଟିକେ ପ୍ରସାଦ ଚଢ଼େଇଦେବ ମୋ ପାଇଁ, ଏତିକି ଯଥେଷ୍ଟ, ଆଉ କିଛି ଦରକାର ନାହିଁ।
ଆଜ୍ଞା
ଖୁସିରେ ଗଦଗଦ ହେଇକିରି କହିଲେ, ଆଜି ପର୍ଯ୍ୟନ୍ତ ମୁଁ ଶୁଣିଥିଲି କାନରେ ଭକ୍ତିର ଶକ୍ତି ଅଛି, କିନ୍ତୁ ଆଜି ସ୍ୱଚକ୍ଷୁରେ ଦେଖୁଛି। ସେଇଥିପାଇଁ ଦର୍ଶକ ବନ୍ଧୁ କୁହାଯାଇଛି, ମୂଳଟି ଅଟଇ ବିଶ୍ୱାସ,
ଉଦ୍ଧବ
କହନ୍ତି ଜଗନ୍ନାଥ ଦାସ,
ଉଦ୍ଧବ
ବିଶ୍ୱାସ ବିନା କର୍ମ ଯେତେ ହୋ,
ଉଦ୍ଧବ
ଫଳ ନ ଫଳେ କଦାଚିତେ ହୋ।
ଉଦ୍ଧବ
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଲୁଛି ମକରନ୍ଦ ଗୋବିନ୍ଦ। କହିଲେ ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଯେତେବେଳେ ଏତେ ପୂର୍ଣ୍ଣ ଦୃଢ଼ ବିଶ୍ୱାସ ରହିଲା ଏବଂ ଏକା ସାଙ୍ଗରେ ବସିକିରି ଗଲେ, ଯାଇ ଭଗବାନଙ୍କୁ ଦର୍ଶନ କଲେ, ବଢ଼ିଆ କିରି ଆସିଲେ। ଏଇଠି ରେଲୱେ ଯେଉଁ ଟିକେଟ୍ କରୁଥିବା ସେ ବ୍ୟକ୍ତି ଜଣକ କହିଲେ, ଭକ୍ତିରେ ଯଦି ଶକ୍ତି ଅଛି କିଛି ବି ହେଇପାରେ, ଭଗବାନ କିଛି ବି ମିରାକିଲ୍ କରିପାରନ୍ତି। ଏ ଭକ୍ତିରେ ଟିକେ କେଉଁଠି କମ୍ ଅଛି ବୋଲି ସେଥିପାଇଁ ଶକ୍ତି ପାଉନା, ଆଉ ଖାଲି ଓଲଟା ଭଗବାନଙ୍କୁ ଭୁଲ ଦେଉଛ। ଦର୍ଶକ ବନ୍ଧୁ, ସତରେ ବିଶ୍ୱାସର ଆଧାରରେ ସବୁକିଛି ହେଇପାରେ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।